ଚରମ୍ପା ଗୁଠୁଣିଆ ବଜାରରେ ଘଟିଥିବା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ଭଦ୍ରକ ଟାଉନ ପୋଲିସ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଖୋଲିଲା ଗୁମର। 3 ହତ୍ୟାକାରୀ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗତ ମାର୍ଚ୍ଚ 8 ତାରିଖ ରାତି 11:30ରୁ 12ଟା ଭିତରେ ଚରମ୍ପା ଅଞ୍ଚଳରେ ଗୁଣ୍ଠୁଣିଆ ବଜାର ନିକଟରେ ଏକ ହତ୍ୟାକାଣ୍ଡ ସଂଘଟିତ ହେଇଥିଲା। ଏଥିରେ ସି କୁମାରସ୍ୱାମୀ ନାମକ ଜଣେ ଯୁବକ, ତାଙ୍କର ଏଥିରେ ଦେହାନ୍ତ ହେଇଥିଲା। ଏହି ଘଟଣାରେ ପୁଲିସ, ଭଦ୍ରକ ଟାଉନ ଥାନା ପୁଲିସ ଘଟଣାକୁ ବହୁତ ଗୁରୁତ୍ୱର ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ବର୍ତ୍ତମାନ ସୁଦ୍ଧା 4 ଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଏଭିଡେନ୍ସ ମିଳିଛି। ତା ଭିତରୁ ପୂର୍ବରୁ ପୁଲିସର ପଦକ୍ଷେପ, ତ୍ୱରିତ ପଦକ୍ଷେପ ଯୋଗୁଁ ଆପଣଙ୍କର ଗତ 14/3/2026ରେ ମୁଦାଲା ହିମାଂଶୁ ମିଶ୍ର ଏବଂ 17/3/2026ରେ ସୁଶାନ୍ତ ଷଡ଼ଙ୍ଗୀ ନାମକ 2 ଜଣ ମୁଦାଲାଙ୍କୁ ଗିରଫ କରାଯାଇ ଅଲରେଡ଼ି କୋର୍ଟକୁ ଚାଲାଣ କରାଯାଇଛି। ଏବଂ ଏଇ ଲଗାତାର ପୁଲିସର ବିଭିନ୍ନ ଜାଗାରେ ଚଢ଼ଉ, ରେଡ୍ ଏସବୁର ରେଜଲ୍ଟ ହେଉଛି ତାର ତୃତୀୟ ଆକ୍ୟୁଜ୍ ଯିଏ ଅଛନ୍ତି, ତୃତୀୟ ମୁଦାଲା ଅଛନ୍ତି ବିଶ୍ୱଜିତ ବେହେରା ଓରଫ ବାବୁ, ତାଙ୍କୁ ପୁଲିସ ଆଜି ଗିରଫ କରିଛି। ଗିରଫ କରିକି ତାଙ୍କୁ ଆଜି ମାନ୍ୟବର ଅଦାଲତଙ୍କ ନିକଟରେ ହାଜର କରାଯିବ।
ତେବେ ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ?
ହତ୍ୟାକାଣ୍ଡର ମୁଖ୍ୟ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି, ଏଥିରେ ଆପଣଙ୍କର ଯିଏ ଡିସିଜ୍ ମୁତଫା ଯିଏ ଥିଲେ ଏବଂ ଯେଉଁମାନେ ହତ୍ୟାକାରୀ ଅଭିଯୁକ୍ତ, ସେମାନେ ପରସ୍ପର ସହିତ ପରିଚିତ ଥିଲେ ପୂର୍ବରୁ, ଅନନୋନ୍ କେହି ନଥିଲେ, ପରିଚିତ ଥିଲେ। ଏବଂ ସେଦିନ ଘଟଣା ଦିନ ରାତିରେ ଗୋଟିଏ ଛୋଟିଆ ଯୁକ୍ତିତର୍କ ପ୍ରଥମେ ଅନ୍ୟ ଏକ ଥାର୍ଡ଼ ପର୍ସନ୍ ସହିତ ହେଇଥିଲା ଏବଂ ସିଏ ଅନ୍ୟକୁ ଡିସିଜ୍କୁ ସେଠିକି ଡକେଇଥିଲା, ଯାହାକୁ ନେଇକି ପ୍ରଥମେ ବାକବିତଣ୍ଡା ହେଇଥିଲା ଏବଂ ଟସଲ ହେଇଛି। ଟସଲ ହେଲା ଭିତରେ ତାର ମୃତ୍ୟୁ ହେଇଛି, ତାକୁ ଷ୍ଟାବିଂ ହେଇଛି, ମୃତ୍ୟୁ ହେଇଛି। ଯାହା ଜଣାପଡ଼ୁଛି, ଏହା ଏକ ସଡ଼ନ୍ ପ୍ରଭୋକେସନରେ ଘଟଣା ହେଇଛି। ପୂର୍ବରୁ ସେମିତି କ୍ଲିଅର କଟ୍ ତାଙ୍କର କୌଣସି ରାଇଭାଲରି ବିଶେଷ ସେମିତି ଜଣାପଡ଼ୁନାହିଁ।
ତେବେ ଯୋଉ ହତ୍ୟା ପାଇଁ ବ୍ୟବହୃତ ସାମଗ୍ରୀ କିଛି ଜବତ ହେଇଛି?
ହଁ, ଏଥିରେ ହଁ, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଯେଉଁ ଛୁରୀ, ଛୁରୀକୁ ବର୍ତ୍ତମାନ ସୁଦ୍ଧା ଜବତ କରାହେଇସାରିଛି ଏବଂ ତାକୁ ଅଧିକ ତଦନ୍ତ ଆମର ପ୍ରମାଣ ନିମନ୍ତେ, ସାକ୍ଷ୍ୟ ପ୍ରମାଣ ନିମନ୍ତେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବା ବ୍ୟବସ୍ଥା କରାହେଉଛି। ଏବଂ ଏଇ କେସ୍କୁ ଆଉ ଯେଉଁ ଜଣେ ବ୍ୟକ୍ତି ରହିଲେ, ଚତୁର୍ଥ ମୁଦାଲା ଜଣେ ରହିଲେ, ତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ। କରିକି କୋର୍ଟରେ ଏଇ କେସ୍ର ଯଥାଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଏ କେସ୍କୁ ଯେମିତି କନଭିକ୍ସନ୍ ହେବ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯିବ।